ଆଲୋ ଲାଣ୍ଡି, ହସି ହସି କୁଆଡ଼େ ଯାଉଛୁ? ଶୁଣୁ ମୋ କଥା, ଶୁଣୁ ଟିକେ। ମୋ ପାଟି କଣ ଏତେ ଗନ୍ଧଉଛି ଯେ ତୋତେ ହସ ମାଡୁଛି? କହୁନୁ, କହ।
ଆରେ ନା, ଏ ଲକଡାଉନରେ ବି ତୁ ଏତେ ଶସ୍ତା ମଦ କୋଉଠୁ ପାଇଲୁ, ସେଥିପାଇଁ ହସୁ।
ଚୁପ୍ କର। ମଦ ବିଷୟରେ ତୁ କଣ ଜାଣିଛୁ? ଅଧିକା କଥାବାର୍ତ୍ତା କରୁଛୁ। ଏଇ ଲକଡାଉନରେ ମଦ ଟିକେ ପାଇଲିନି ବୋଲି ମୁଁ ପୁରା ଝଡି ଗଲି। ଦେଖୁଛୁ, ସାର୍ଟ ମୋର ଢିଲା ହେଇଗଲାଣି।
ସତରେ?
ଛାଡ଼ବେ, ବେଶୀ କଥାବାର୍ତ୍ତା କରୁଛୁ। ଜାଣିଛୁ ଏ ଦୁନିଆରେ କେତେ ମଦୁଆ ଅଛନ୍ତି? ସେମାନେ ଆଜି ବି ମଦ ଟୋପେ ପାଇଁ ବ୍ୟାକୁଳ ହେଉଛନ୍ତି। ସେଥିପାଇଁ ଆମେ ସବୁ ମଦୁଆ ମିଶିକି ଗୋଟେ ଟ୍ରଷ୍ଟ ଖୋଲିଛୁ। ତୁ ଯଦି କିଛି ପଇସା ଦାନ ଦବୁ କହ, ତୋ ପାଇଁ ମୁଁ ଫୋନ ପେ ବ୍ୟବସ୍ଥା କରିଦେବି। ଦାନ ଦବୁ ତ?
ହଁ ରେ, 150 ଟଙ୍କା ଦେବି।
ଆରେ ବା, ତାହେଲେ ତ ବଢିଆ ହେଲା।
ଆରେ ହେ, ୟାକୁ 150 ଟଙ୍କା ଦେବି ବୋଲି ଭାବିଲି, ଇଏ କଣ ଏତେ ମନ ଉଛୁଳଉଛି? ରହରେ ପୁଅ ରହ, ତତେ ଦେଖୁଛି ନା, ରହ ରହ। ଏଇ ତ ପୋଲିସ ଆସିଲା, ଠକିବି ଆଉ। ଆଚ୍ଛା ଆଚ୍ଛା।
ଚାଖଣା ଟିକେ ଦେ।
ହଁ।
ମୁଁ ଚାଟି ଚାଟି ଖାଉଥିବି।
ଆରେ, ଅଙ୍କଲ ଆସୁଛନ୍ତି।
ମତେ ରସୁଣ ଟିକେ
ଆରେ ପୋଲିସ ଆସିଲା, ଆରେ ଆସେ, ଆରେ ଶୁଣୁ, ପୋଲିସ ଆସୁଛି ସେପଟେ, ବାଡେଇବ। ମଦ ପିଇକି କାଇଁ ଏମିତି ହଉଛୁ ତୁ? ଆସେ, ଆରେ ଆ।
ପୋଲିସ ମାରିକି ପିଚା ଲାଲ କରିଦେବେ। ମରିଗଲା ଶଳା, ମରିଗଲା।